ଘର ଖଣ୍ଡେ ପାଇଁ ପଞ୍ଚାୟତ ଅଫିସର ହତାକୁ ଦୌଡ଼ି ଦୌଡ଼ି ହେଲା ନାହିଁ। 5ରୁ 6 ଥର ଯାଇ ନୟାନ୍ତ ହୋଇସାରିଲେଣି, କେତେ ଥର ଆଉ ଯିବି? ଏ ଥିଲା ଜଣେ ବୁଢ଼ୀମାର କାହାଣୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁସୁରୁଣିଆ ପଞ୍ଚାୟତ ଠାରୁ ପ୍ରାୟ 300 ମିଟର ଦୂରରେ ଏକ ବସ୍ତି। ପରିବାର କହିଲେ ବୁଢ଼ୀମା ପୁଅ, ବୋହୂ, ନାତି ନାତୁଣୀକୁ ବୁଝାଏ। ଘର ଚଳିବା ପାଇଁ ପୁଅ ଟ୍ରକ୍ ଡ୍ରାଇଭର। ଦଦରା ଚାଳ ଛପର ଘରଟିଏ, ସେ ପୁଣି ବର୍ଷା ହେଲେ ପରିବାର ଲୋକଙ୍କ ଅବସ୍ଥା କ'ଣ ଯେ ହୁଏ ତାହା ଦେଖିଲେ ହିଁ ଜଣାପଡ଼େ। ଘରଟି ପାଇଁ ବାରମ୍ବାର ସରପଞ୍ଚ ପାଖକୁ ଯାଇ ନିରାଶ ହୋଇ ଫେରି ଆସୁଛନ୍ତି ବୁଢ଼ୀମା ଜଣକ। ପୁଅକୁ କହି ଚାଳ ଛପର ପଲିଥିନ୍ ଦେଇ ରହୁଛନ୍ତି ପରିବାର। ସରକାର କଚ୍ଚା ଘରକୁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ କରିବା ପାଇଁ ନାରା ପ୍ରତିଶ୍ରୁତି ଦେଉଥିବା ଏକ ହାସ୍ୟାସ୍ପଦ ମନେ ହୁଏ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଅନେକ ଯୋଜନା କରି ଆସୁଥିଲେ ବେଳେ ଏହା ବାସ୍ତବ ରୂପରେଖ ସମ୍ପୂର୍ଣ୍ଣ ଅଲଗା।
ମଲ୍ଲିକା ମୁଦି।
କ'ଣ ଅସୁବିଧା କ'ଣ ହେଇଛି କହିବେ?
ଏଇ ଯେ ଘର ଫର ନାହିଁ, ଆଉ ଆମର କି ଆଉ କେବେ ଘର ମିଳିବ? ମୁଇଁ ମରିଗଲେ ମିଳିବ? ଭାଙ୍ଗା ଘରେ ରହିଛି ଆଜି ବର୍ଷେ ହେଲା, ଛୁଆ ନାତି ନୁତକୁଟ ନେଇକରି।
ଆଗରୁ ଯାଇଥିଲେ, କାହାକୁ ଦେଖା କରିଥିଲେ?
କାହାକୁ ବୋଲତେ ଏଇ ଯୋଗ ସରପଞ୍ଚ, ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ତ ଦେଖତେ ବି ଆସୁନି। ମୁହଁ ନେଇକରି କହିଲି, ବାପୁ ଆମର ଘର ପଡ଼ିଯାଇଛି ଗୋ, କିଛି ବନ୍ଦୋବସ୍ତ କର। ୱାର୍ଡ଼ ମେମ୍ବର, ସରପଞ୍ଚ କେହି ତ ଆମର ପତା ମାରିଲେନି। ଆଉ ସାତଥର କରି ଗଲି ସରପଞ୍ଚ ଅଫିସକୁ, ସରପଞ୍ଚକୁ ତ ମିଳିଲାନି। ସେ ଅଫିସକୁ ଆସିନେ ସିନା ତାକେ ମିଳିବ, ସେ ତ ଆସୁନି।
ସରପଞ୍ଚ କିଏ ଆପଣଙ୍କର?
କହିଦେ ରେ, ତାର ବହୁ ନାମ କି ସେ ସରପଞ୍ଚ ହେଇଛି ମୁଇଁ ଜାଣେ, ବୀଣାପାଣି ମୁର୍ମୁ ଗୋ। ହଁ।
ସେ କି କହୁଛ?
ସେ ତାକୁ ଦେଖା ମିଳିଲେ ତ କହିବ। ଆପ୍ଲିକେସନ୍ ନେଇ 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 ଥକିଗଲି, 6-7 ଥର ଗଲି। ଏ ଦୁର୍ବଳିଆ ଦେହରେ ଆଉ କେତେ ରହିବି ସେଠି ବସି?
ଅଫିସ ଆସନ୍ ନା ନାହିଁ?
ନା ନା, ଆସେନି ସେ ଅଫିସକୁ।
ଆଉ କିଏ ବୁଝାବୁଝି କରେ?
କେହି ବୁଝିବାର ନାହିଁ। ସେ ଯେ ପିଅନଟା ଅଛି, ଆସିବ ରହ, ଆସିବ ରହ। ତାହେଲେ 12ଟା ପାରେଇ ଗଲେ କି ସେ ଆସିବ? 12ଟା ଜଗିବା, 10ଟାରୁ ଆହୁରି ଜଗିଥିବା ସାରା ଦିନ।
ସରକାର ତରଫରୁ ଯେଉଁ ଭତ୍ତା ଦିଆଯାଉଛି, ସେଇଟା ଆପଣ ପାଉଛନ୍ତି?
ହଁ, ସେଟା ତ ମୋର ବିଧବା ଭତ୍ତା ପାଉଛେ।
ଆଉ କ'ଣ ଅସୁବିଧା ରହିଛି ଆପଣଙ୍କର?
ଆମର ଅସୁବିଧା କହିତେ ଏଇ ଯୋଗ ଘର ନାହିଁ। ଏଇ ଯେତିକି ନାତି ନାତୁଣ ମୋର ପାଞ୍ଚ ପାଞ୍ଚଟା।
ମଲ୍ଲିକା ମୋଦି ହେଲେ ମଧ୍ୟ ସରକାରଙ୍କ ଆବାସ ଖଣ୍ଡେ ପାଇଁ ଆଜି ବି ଆଶା ଜୀବିତ ରଖିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।